ଧୋନି ଦେଲେ ଅବସର ଇସାରା। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ ମହେନ୍ଦ୍ର ସିଂ ଧୋନି। ଏବେ ବି ଆଇପିଏଲ୍ରେ ତାଙ୍କର ଦବଦବା ରହିଛି। ଅବସରକୁ ନେଇ ପୁଣି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ଧୋନି ନିଜେ ଏହି ଆଲୋଚନାର ଉତ୍ତର ନିଜ ଫ୍ୟାନ୍ସକୁ ଦେଇଛନ୍ତି। କ୍ରିକେଟର ଅନ୍ୟ ସମସ୍ତ ଫର୍ମାଟରୁ ଅବସର ନେଇସାରିଥିବା ଧୋନି ଏବେ କେବଳ ଆଇପିଏଲ୍ରେ ସକ୍ରିୟ। ଏହି ଆଇପିଏଲ୍ରୁ କେବେ ଅବସର ନେବେ ତାକୁ ନେଇ ଚଳିତ ସିଜନରୁ ଆରମ୍ଭ ହୋଇଥିଲା ବିତର୍କ। 2025ରେ ଧୋନିଙ୍କୁ ହେବ 44 ବର୍ଷ। ଏକ ସାକ୍ଷାତକାରରେ ଅବସରକୁ ନେଇ ଧୋନି କହିଛନ୍ତି, ଏବେ ନୁହଁ, ମୁଁ ଗୋଟିଏ ସମୟରେ କେବଳ ଗୋଟିଏ କାମ କରେ। ବର୍ତ୍ତମାନ ଆଇପିଏଲ୍ ଚାଲିଛି। ମୁଁ ଅଧିକ ଚିନ୍ତା କରେ ନାହିଁ। ବର୍ତ୍ତମାନ କାମକୁ ଗୁରୁତ୍ୱ ଦେବା ଜରୁରୀ। ଭବିଷ୍ୟତ ବିଷୟରେ ଚିନ୍ତା କରେ ନାହିଁ ବୋଲି ଧୋନି କହିଛନ୍ତି ଏବଂ ସେ କହିଛନ୍ତି, ମୁଁ ଏବେ 43 ବର୍ଷର, ଜୁଲାଇରେ 44 ବର୍ଷ ହେବ। ଏହାପରେ ମୋ ପାଖରେ ଆଇପିଏଲ୍ରୁ ଅବସର ନେବା ପାଇଁ ଏବଂ ତା ବିଷୟରେ ଚିନ୍ତା କରିବା ପାଇଁ 10 ମାସର ସମୟ ରହିବ। ଏହି ସାକ୍ଷାତକାରରେ ଧୋନି ଗୋଟିଏ ଇସାରା ଦେଇଥିଲେ ଯେ ଶରୀର କେବଳ ନିଷ୍ପତ୍ତି ନେବ। ଗତ ଶନିବାର ଆଇପିଏଲ୍ 2025ର 17ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ରେ ଧୋନିଙ୍କ ପିତାମାତା ପାନ ସିଂହ ଏବଂ ଦେବକୀ ଦେବୀଙ୍କ ଉପସ୍ଥିତି ତାଙ୍କ ଅବସରକୁ ନେଇ କଳ୍ପନା ଜଳ୍ପନା ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।